ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ଆଜି ଜାତିସଂଘ ସୁରକ୍ଷା ପରିଷଦରେ ହେବ ଆଲୋଚନା। ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ ପ୍ରସଙ୍ଗକୁ ନେଇ ଜାତିସଂଘର ଦ୍ୱାରସ୍ଥ ହୋଇଥିଲା ପାକିସ୍ତାନ। ପାକ୍ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କ୍ୟୁରେସି ଭାରତର ନିଷ୍ପତ୍ତିକୁ ସମାଲୋଚନା କରିବା ସହ ଏହାକୁ ନେଇ ଔପଚାରିକ ଆଲୋଚନା କରିବାକୁ ଚିଠି ଲେଖିଥିଲେ। ଜାତିସଂଘ ସୁରକ୍ଷା ପରିଷଦର ସମସ୍ତ ସଦସ୍ୟ ରାଷ୍ଟ୍ର ଉପସ୍ଥିତ ରହି ଆଲୋଚନା କରିବାକୁ ସେ ଚିଠିରେ ଉଲ୍ଲେଖ କରିଥିଲେ। ଜାତିସଂଘ ସୁରକ୍ଷା ପରିଷଦରେ ବର୍ତ୍ତମାନ 15 ଜଣ ସଦସ୍ୟ ଥିବାବେଳେ ଔପଚାରିକ ବୈଠକ କରିବାକୁ ଅତି କମ୍ରେ 9 ରାଷ୍ଟ୍ରର ସମର୍ଥନ ଆବଶ୍ୟକ। ପାକିସ୍ତାନକୁ ସମର୍ଥନ କରୁଥିବା ଚୀନ ଜାତିସଂଘ ସୁରକ୍ଷା ପରିଷଦ ଅଧ୍ୟକ୍ଷଙ୍କୁ ଏ ପ୍ରସଙ୍ଗରେ ଆଲୋଚନା ଲାଗି ଅନୁରୋଧ ପରେ ଆଜି ଅନୌପଚାରିକ ଆଲୋଚନା ହେବ। ଏ ବୈଠକରେ କିନ୍ତୁ ନିଜେ ପାକିସ୍ତାନ ଯୋଗ ଦେଇପାରିବ ନାହିଁ। ଆଲୋଚନା ସମ୍ପର୍କରେ ବାହାରେ ଗଣମାଧ୍ୟମରେ କିଛି ପ୍ରକାଶ ମଧ୍ୟ କରାଯିବ ନାହିଁ।